ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, ରାଜନୀତିକ ଆଲୋଚନା। ବିଶେଷ କରି ଆସନ୍ତା 30 ତାରିଖରେ ନରେନ୍ଦ୍ର ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଏବଂ ତା ପୂର୍ବରୁ ବିଭିନ୍ନ ସ୍ତରରେ ବିଭିନ୍ନ ପର୍ଯ୍ୟାୟରେ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଆସନ୍ତାକାଲିଠାରୁ କଂଗ୍ରେସ ମଧ୍ୟ ନିଜର ଏକ ଅନ୍‌ଲାଇନ୍ କ୍ୟାମ୍ପେନ୍ ଆରମ୍ଭ କରୁଛି, ସ୍ପିକ୍ ଅଫ୍ ଇଣ୍ଡିଆ। କିଛି ଘଣ୍ଟାର ସମୟ ରଖାଯାଇଛି। ତେବେ ଏହି ସବୁକୁ ନେଇ ବର୍ତ୍ତମାନ ସମୟରେ ଏକ ଭର୍ଚୁଆଲ୍ ଫାଇଟ୍ ଆରମ୍ଭ ହୋଇଯାଇଛି ଜାତୀୟ ରାଜନୀତିକ ଦଳଗୁଡ଼ିକ ମଧ୍ୟରେ। ଏଭଳି ସ୍ଥିତିରେ ଆଞ୍ଚଳିକ ଦଳଗୁଡ଼ିକ ସେମାନଙ୍କର ସିଧାସଳଖ ଟିପ୍ପଣୀ ହେଉଛି, ଏବେ ସମୟ ନୁହେଁ ଯୁଦ୍ଧ କରିବାର, ଆରୋପର, ଟିପ୍ପଣୀର, ଏବେ ସମୟ ହେଉଛି ସେବାର, ଏବେ ସମୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବାର, ଏବେ ସମୟ ହେଉଛି କରୋନାର ମୁକାବିଲା କରିବାର, ଏବେ ସମୟ ହେଉଛି ସେଇମାନଙ୍କ ପାଖରେ ପହଞ୍ଚିବାର ଯେଉଁମାନଙ୍କର ବାପା, ଭାଇ, ବନ୍ଧୁବାନ୍ଧବଙ୍କର ମୃତ୍ୟୁ ହୋଇଛି ଏବଂ କିଭଳି ଭାବରେ ତାର ମୁକାବିଲା କରାଯିବ ତାକୁ ନେଇ ମଧ୍ୟ ନୂଆ ରଣନୀତି ପ୍ରସ୍ତୁତ କରିବାର। ତେବେ ଭର୍ଚୁଆଲ୍ ଫାଇଟ୍ ବାସ୍ତବିକ ବର୍ତ୍ତମାନ ସମୟର ଆବଶ୍ୟକତା କି ଏବଂ ଏଭଳି ବହୁ ପ୍ରଶ୍ନ ରହିଛି, ଯାହା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶୀର୍ଷକ ଆଜିର ରହିଛି ରାଜନୀତିର ଭର୍ଚୁଆଲ୍ ଫାଇଟ୍। ଏହି ପ୍ରସଙ୍ଗରେ ତିନି ଚାରୋଟି ବଡ଼ ଦିଗ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ହେଲା ଦେଶର ମୁଡ୍ କ'ଣ ରହିଛି। ଯେତେବେଳେ କୌଣସି ଉତ୍ସବ, ସମାରୋହ ବା ସଫଳତା ଆମେ ପାଳନ କରନ୍ତି, ସେତେବେଳେ ସମସ୍ତଙ୍କର ସହଯୋଗ ବା ଏକାଠି ହେବାର ଏକ ଉତ୍କଣ୍ଠା ସାମ୍ନାକୁ ଆସେ। ସେଇଭଳି ସ୍ଥିତିରେ ଇଏ ଗୋଟେ ପ୍ରତ୍ୟେକଟି ନାଗରିକର, କାରଣ ଏ ହେଉଛି ଗଣତନ୍ତ୍ରର ବିଜୟ, ଏ ହେଉଛି ଗୋଟିଏ ପାର୍ଟି, ଗୋଟିଏ ସରକାର, ଯେଉଁମାନେ ରହିଛନ୍ତି ସରକାରରେ ସେଇମାନଙ୍କର ବିଜୟ ଉତ୍ସବ, ତାର ଅର୍ଥ ପୁରା ଦେଶ ସେଠି ସାମିଲ ହୁଏ। ଏଭଳି ସ୍ଥିତିରେ ଦେଶର ମୁଡ୍ ଅଛି କି? ଦୁଇଟି ଦ୍ୱିତୀୟ କଥା ହେଲା, ଯେଉଁ କରୋନା ମୁକାବିଲା ପାଇଁ ଆମର ବର୍ତ୍ତମାନ ସମୟରେ ସାଧନ ବା ବର୍ତ୍ତମାନ ସମୟରେ ଅର୍ଥନୀତିକୁ ସୁଧାରିବା ପାଇଁ ଯେଉଁ ପ୍ରୟାସ, ତାକୁ ସମାଲୋଚନା କିଏ ଏବଂ କାହିଁକି କରୁଛି ଏବଂ କେଉଁ ଦିଗରେ କରୁଛି, ବିଶେଷ କରି ତା ସକାରାତ୍ମକ ନା ନକାରାତ୍ମକ, ସେମାନେ ଯେଉଁ ଯେଉଁ ରାଜ୍ୟରେ ସରକାରରେ ଅଛନ୍ତି ସେଠାକାର ରାଜ୍ୟର ସରକାରମାନଙ୍କର ପ୍ରତିକ୍ରିୟା ଏ ଦିଗରେ କ'ଣ ରହୁଛି। ଆଞ୍ଚଳିକ ଦଳଗୁଡ଼ିକ ଯେତେବେଳେ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଜାତୀୟ ସ୍ତରର ବିଶେଷ କରି କେନ୍ଦ୍ର ସରକାରଙ୍କ ପାଖରୁ ପାଣ୍ଠି କେଉଁଠି ନା କେଉଁଠି ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେଭଳି ସ୍ଥିତିରେ ତାଙ୍କ ପାଇଁ ମଧ୍ୟ କିଛି ବଡ଼ ଚ୍ୟାଲେଞ୍ଜ ରହିଛି। ଓଡ଼ିଶା କଥା ବା ବେଙ୍ଗଲ କଥା ଦେଖିଲେ ଓଡ଼ିଶାରେ ଏବେ ଏବେ ବାତ୍ୟା ଅମ୍ଫାନ ଯାଇଛି, ଚାରିଟି ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି, ଅର୍ଥାତ୍ ଦୁଇଟି ବଡ଼ ବିପର୍ଯ୍ୟୟ ସହିତ ଆମେ ମୁକାବିଲା କରୁଛନ୍ତି। ଏଇଭଳି ସ୍ଥିତିରେ ବିଜେପି, କଂଗ୍ରେସ ଏବଂ ଅନ୍ୟ ଦଳଗୁଡ଼ିକର ରଣନୀତି, ଆଭିମୁଖ୍ୟ ଏବଂ ଆସନ୍ତା ଦିନରେ ସେମାନଙ୍କର କାର୍ଯ୍ୟକଳାପ, ଏସବୁକୁ ନେଇ ଚର୍ଚ୍ଚା। ଏବଂ ଯେଉଁ ସରକାର ବର୍ତ୍ତମାନ 30 ତାରିଖକୁ ବିଜେପି ସରକାରକୁ 6 ବର୍ଷ ପୂରିବ, ଯଦି କେନ୍ଦ୍ରରେ ଦେଖିବା 370 ଉଚ୍ଛେଦ ଆର୍ଟିକିଲ ଏବଂ ସିଏଏ, ତା ପୂର୍ବରୁ ପ୍ରାଥମିକ ପର୍ଯ୍ୟାୟରେ ଟ୍ରିପୁଲ ତଲାକ, ଏଭଳି ବହୁ ସମ୍ବିଧାନ ସଂଶୋଧନ ବିଲ୍ ଆଣି ବେଶ ଚର୍ଚ୍ଚାକୁ ଆସିଥିବା ସରକାର କୋଭିଡ-19 ସମୟରେ କାହିଁକି ବର୍ତ୍ତମାନ ସମୟରେ ସମାଲୋଚନାର ଶିକାର ହେଉଛନ୍ତି? ସମାଲୋଚନାର ଶିକାର ହେବା ବଡ଼ କଥା ନୁହେଁ, କିନ୍ତୁ ତାକୁ କେଉଁଠି ନା କେଉଁଠି କାଉଣ୍ଟର କରିବା ପାଇଁ ଏକ ରଣନୀତି ଆପଣେଇବା ତା ବି ଏକ ବଡ଼ କଥା। ଏସବୁକୁ ନେଇ ଆଜିର ଆଲୋଚନା ରାଜନୀତିର ଭର୍ଚୁଆଲ୍ ଫାଇଟ୍। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଅନୁଭବ ପଟ୍ଟନାୟକ, ବିଜେଡ଼ିର ମୁଖପାତ୍ର, ସୋନାଲି ସାହୁ ବିଜେପିର ମୁଖପାତ୍ର, ସଞ୍ଜୀବ ମହାନ୍ତି କଂଗ୍ରେସର ମୁଖପାତ୍ର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ଯେ ବର୍ତ୍ତମାନ ସମୟରେ ଏକ ବଡ଼ ଦିଗ ତାହା ହେଲା ଭର୍ଚୁଆଲ୍ ଫାଇଟ୍ ବୋଲି ଆମେ ତାର ଶୀର୍ଷକ ଏଇଥିପାଇଁ ଦେଇଛୁ, ଆପଣ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ଏଇଟାର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି କି?
ଦେଖନ୍ତୁ, ରାଜନୀତିରେ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଇଲେକ୍ସନ୍ ହଉ କି ନ ହଉ, ରାଜନୈତିକ ଦଳମାନଙ୍କ ମାଧ୍ୟମରେ କମ୍ପିଟିସନ୍ ସବୁବେଳେ ଜାରି ରହିଥାଏ ଏବଂ ସେଇ କମ୍ପିଟିସନ୍ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖାଯାଉଛି ବିଗତ ନିର୍ବାଚନମାନଙ୍କର ମଧ୍ୟରେ ଡିଜିଟାଲ ପ୍ଲାଟଫର୍ମରେ ମୁଖ୍ୟତଃ ଭାବରେ ଏଇ ଲଢ଼େଇଟା ଅଧିକରୁ ଅଧିକ ବଢ଼ି ବଢ଼ି ଚାଲିଛି ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚିବାକୁ ହେଲେ ଯେହେତୁ ବର୍ତ୍ତମାନ ପାଖାପାଖି ମୋର୍ ଦେନ୍ 1 ବିଲିୟନ ଲୋକ ଭାରତବର୍ଷରେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ଏବଂ ସେ କ୍ଷେତ୍ରରେ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଲୋକ ତା ଦେହରେ ଇନଭଲ୍ଭ ଅଛନ୍ତି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଡିଜିଟାଲ ପ୍ଲାଟଫର୍ମ ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଯାହା ମାଧ୍ୟମରେ ପଲିଟିକାଲ ପାର୍ଟିଜ୍ ମାନେ ଚାହୁଁଛନ୍ତି ଲୋକମାନଙ୍କ ସହିତ ସିଧାସଳଖ ଭାବରେ ପହଞ୍ଚିବା ପାଇଁ। ତେଣୁ ଏଥିରେ କୌଣସି ଦ୍ୱିଧା ନାହିଁ କି କୌଣସି ସମୟରେ କୌଣସି ଦଳ ଏଥିରେ ଇନଭଲ୍ଭ ହେବା ପାଇଁ ଏବଂ ଆମ ଦଳ ବିଜୁ ଜନତା ଦଳ ମଧ୍ୟ ସେଥିରେ ସବୁ କ୍ଷେତ୍ରରେ ଆଗୁଆ ରହିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ଆପଣ ଟ୍ୱିଟ୍ ଆକାଉଣ୍ଟ ଦେଖିବେ ତାହେଲେ ପାଖାପାଖି 2.8 ମିଲିୟନ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟ୍ୱିଟ୍ ଆକାଉଣ୍ଟରେ ଫଲୋ କରନ୍ତି। ସେଭଳି ଭାବରେ ଫେସବୁକ୍ରେ ମଧ୍ୟ 1.2 ମିଲିୟନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫଲୋ କରୁଛନ୍ତି ଫେସବୁକ୍ରେ। ଯଦି ବିଜେଡ଼ିର ଆକାଉଣ୍ଟକୁ ଦେଖିବେ ତାହେଲେ ପାଖାପାଖି 2 ଲକ୍ଷରୁ 2,20,000 ଲୋକ
ସେଇଟା ଆପଣ ଯୋଉଟା ଦଉଛନ୍ତି ସେଇଟା ଡାଟା ଏବଂ ରାଜନୀତିର ସବୁ ରାଜନୀତିକ ଦଳ ଆପଣ ଯେଉଁ କଥା କହୁଛନ୍ତି ଯେ ଡିଜିଟାଲ ପ୍ଲାଟଫର୍ମର ବ୍ୟବହାର କରିବା କିଛି ନୂଆ କଥା ନୁହେଁ, ନିର୍ବାଚନ ସମୟରେ ଆମେ ଦେଖିଛନ୍ତି। କିନ୍ତୁ ଏବେକାର ପ୍ରଶ୍ନ ହେଲା ଏଇ ଯେଉଁ 30 ତାରିଖ, ସୋନାଲି ମ୍ୟାଡ଼ାମ୍, ଆପଣ ଉତ୍ତର ଦେଇଦିଅନ୍ତୁ ଏବଂ ତାପରେ ଆସିବି ସୁକ୍ତା ପଟ୍ଟନାୟକଙ୍କ ପାଖକୁ। ବିଜେପି କ'ଣ କରିବାକୁ ଯାଉଛି 28, 29 ଆଉ 30? ବିଜେପିର ପ୍ଲାନ୍ କ'ଣ ରହିଛି?
ଦେଖନ୍ତୁ, ଗଣତନ୍ତ୍ରର ପରିଭାଷା ଯଦିଓ ସ୍ପଷ୍ଟ ଥିଲା, ତାକୁ ବିଭ୍ରାନ୍ତିକର କରାଯାଉଥିଲା ଆଗରୁ। ଗୋଟେ କଥା ସ୍ପଷ୍ଟ ହେଇଯାଇଛି, 2014 ପରେ ଗଣତନ୍ତ୍ରର ପରିଭାଷା ଯାହା ସେଇଟା ଲୋକଙ୍କ ପାଖରେ ପହଞ୍ଚିଛି ଯେ ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ ଏବଂ ସରକାର ହେଉଛନ୍ତି ସେବକ। ମାଲିକ ଆଉ ସେବକ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କଟା ହେଉଛି ରାଜନୀତି। ଏଇଆ ହିଁ ମୁଁ ବୁଝେ। ଗୋଟେ କଥା ହେଉଛି ଯେ ଏକଥା ସତ, ଆମେ କରୋନା ମହାମାରୀ ସହିତ ଲଢ଼ୁଛେ ଏବଂ ଆମର ଗୋଟେ ପ୍ରକାରର ମାନେ ଚାରିଟା ପର୍ଯ୍ୟାୟ ଲକଡାଉନ୍ ଅଲରେଡ଼ି ଆମେ ଅତିବାହିତ କରୁଛେ। ଲକଡାଉନ୍ ଚାଲିବା ସତ୍ତ୍ୱେ କେଉଁଠି ନା କେଉଁଠି ଜୀବନଶୈଳୀ କିଛି ମାତ୍ରାରେ ସ୍ୱାଭାବିକ ହେବାକୁ ଯାଉଛି, ଏଇଟା ମାନେ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ଯେତେବେଳେ ଗୋଟେ ଦଳ, ଯେକୌଣସି ରାଜନୈତିକ ଦଳ ତାର ବର୍ଷ ପୂରଣ ହେଇଯାଇଥାଏ ଏବଂ ଯେତେବେଳେ ଦାୟିତ୍ୱ ଥାଏ, ଗୋଟେ ଶାସନରେ ଯେଉଁ ଦଳ ଥାଏ ତାପରେ ଅନେକ ଦାୟିତ୍ୱ ଥାଏ, ଲୋକମାନଙ୍କର ଭରସା ଥାଏ, ଆଉ ସେ ଭରସା ପାଇଁ ହିଁ ତାଙ୍କୁ ଭୋଟ ଦେଇକି ବସେଇଥାନ୍ତି। ତେଣୁକରି ଯେତେବେଳେ ତାଙ୍କର ଭରସା ପାଇଁ ଆମେ ମାନେ ଶାସନ ଗାଦିରେ ବସିଛୁ, ତାଙ୍କ ପାଇଁ କ'ଣ କଲୁ ନ କଲୁ ତାର ଉତ୍ତର ଡେଫିନେଟଲି ରଖିବୁ। ହଁ, ଲକଡାଉନ୍ ପାଇଁ ଯେହେତୁ ଆମେ ଏକତ୍ରିତ ହେଇପାରିବା ନାହିଁ, ମାନେ ସଙ୍ଗରୋଧକୁ ଗୁରୁତ୍ୱ ଦେଉଛେ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, ତା ଅର୍ଥ ନୁହେଁ ଯେ ଆମେ ମାଲିକ ପାଖରେ ଡାଟା ପହଞ୍ଚେଇବାନି। ତା ପାଇଁ ଆମ ପାଖରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ମାଧ୍ୟମ ଅଛି ଯେ ମାନେ ଡିଜିଟାଲ ପ୍ଲାଟଫର୍ମ, ଆମେ ଆ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିବା। ଯେମିତିକି ଆମେ କ'ଣ କ'ଣ କାମ କରିଛେ, ଆ ଦ୍ୱାରା କେତେ ଲୋକ ଉପକୃତ ହେଇଛନ୍ତି, ତ୍ରୁଟି ବିଚ୍ୟୁତି ନିଶ୍ଚିତ ରୂପେ ହେବ, ସମାଲୋଚନା ଆସିବ, ସମାଲୋଚନା ହେବ।
କ'ଣ ସେଟା କ'ଣ କରିବେ ଏଇ ଯେଉଁ 3 ଦିନ?
ମୁଁ ଟିକେ କହିଦେଉଛି ଗୋଟେ କଥା, ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ବିଶ୍ୱାସ ଭାଜନ ହେଇଛି, ଇଏ ସବୁଠୁ ବଡ଼ ମାନେ ଆଚିଭମେଣ୍ଟ ବୋଲି ମୁଁ କହିବି। ପୂର୍ଣ୍ଣ ସମର୍ଥନ ମିଳିଛି ଦଳକୁ, ଇଏ ଆଉ ଗୋଟେ ଆଚିଭମେଣ୍ଟ। 370 କଥା କୁହନ୍ତୁ, ସିଏ କୁହନ୍ତୁ କି ଆପଣଙ୍କର ଆୟୁଷ୍ମାନ ଭାରତ କଥା କୁହନ୍ତୁ କି PM କିଷାନ ନିଧି ଯୋଜନା କୁହନ୍ତୁ କି ତିନି ତଲାକ କଥା କୁହନ୍ତୁ, ଅନେକ କଥା ଅଛି। ରାମ ମନ୍ଦିର ପ୍ରସଙ୍ଗକୁ ବି ଆପଣ ନେଇପାରିବେ।
ତ କ'ଣ କରିବେ ମ୍ୟାଡ଼ାମ୍? ଏଇ ଯେଉଁ 30 ତାରିଖରେ ଆପଣ ତା ପୂର୍ବରୁ
ମୁଁ ଟିକେ କହିଦେଉଛି, ଇଏ ଅନେକ। ଆଉ ସବୁଠୁ ଲାଷ୍ଟରେ କୋଭିଡ-19ର ପରିଚାଳନା, ଇଏ ହେଉଛି ସାମଗ୍ରିକ ଭାବରେ କଥା। ଏଇ କଥା ଗୁଡ଼ିକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ଆମର ସବୁଠୁ ବଡ଼ ଦାୟିତ୍ୱ, କର୍ତ୍ତବ୍ୟ। ଏଥିପାଇଁ ଆମେ ପ୍ଲାନ୍ ରଖିଛୁ ଯେ 10 କୋଟି ମାନେ ଘରେ କେମିତି ମାନେ ଆତ୍ମନିର୍ଭରଶୀଳ ଭାରତ, ଏଇ ଯୋଜନାଟି କ'ଣ, ଏ ଭିତରେ କ'ଣ କ'ଣ ଆସୁଛି, ଆର ବାର୍ତ୍ତା ପହଞ୍ଚିବ। 1000ରୁ ଉର୍ଦ୍ଧ୍ୱ ସିନିୟର ଯେଉଁମାନେ କର୍ମୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଲିଡର ଅଛନ୍ତି, ତାଙ୍କୁ ନେଇକରି 1000ରୁ ଉର୍ଦ୍ଧ୍ୱ ମିଟିଂ କରାଯିବ ଏବଂ ଆମେ ଡିଜିଟାଲ ରାଲି କରିବୁ। ଏବଂ ଆମର ପ୍ରିୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସେ ମଧ୍ୟ ଫେସବୁକ୍ ଲାଇଭ୍ରେ କୋଶ୍ଚିନ୍ ଆନ୍ସର କରିବାର ବି ମାନେ ବ୍ୟବସ୍ଥା ରହିଛି। 750ରୁ ଉର୍ଦ୍ଧ୍ୱ ରାଲି, ଯେଉଁଟା ମୁଁ କହିଲି ଏଇଲେ ଯେ ଡିଜିଟାଲ ରାଲି କରିବୁ, ଯେହେତୁ ଏଇଲେ ମାନେ କରିବା ସମ୍ଭବ ନୁହେଁ ସଂଘବଦ୍ଧ ଭାବରେ, ତେଣୁ ଡିଜିଟାଲ ମାନେ ମିଡ଼ିଆର ବା ଆଉ ଗୋଟେ କଥା ହେଉଛି ଯାହା ଯାହା ନାଇଁ, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଆମେ ଯାହା ଯାହା ବର୍ଷ ଧରି କରିଛୁ, 150ଟି ପ୍ରେସ୍ କନଫରେନ୍ସ କରି ଲୋକଙ୍କ ପାଖରେ ପହଞ୍ଚେଇବୁ, ଇଏ ହେଉଛି ଆମର ମୂଳ କଥା।
ବିଲକୁଲ, ବୁଝିଲି, ଏଇ କଥା ହିଁ ଥିଲା। ହଁ, ଆସିବି। ତାକୁ ଲୋକଙ୍କ ପାଖକୁ ଆଣିବେ, ଏଇ କଥା ଆମର ଥିଲା। 750 ରାଲି, 1000 କନଫରେନ୍ସ। ସଞ୍ଜୀବ ମହାନ୍ତି ଆମ ସହିତ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଆସିବି ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। 1000 କନଫରେନ୍ସ, 750 ଭର୍ଚୁଆଲ ରାଲି, ବର୍ତ୍ତମାନ ସମୟରେ କଂଗ୍ରେସ ତାକୁ କେମିତି ଦେଖୁଛି?
ପ୍ରଥମ କଥା, ମୁଁ ବିଜେଡ଼ି ବନ୍ଧୁଙ୍କ ସହିତ ସହମତ ଯେ ଏଇଟା social media can't be avoided because it is totally inseparable at this time, and social displacement theory ଅନୁସାରେ ଯାହା ମଧ୍ୟ ଷ୍ଟ୍ରେସ୍ ଆସିଲେ ମଧ୍ୟ it can't be totally avoidable. Rather, it is a great platform which conveys and connects people. Point number one. Second, ମୁଁ ମ୍ୟାଡ଼ାମଙ୍କ କଥାରେ ଆଦୌ ସହମତ ନୁହଁ। ଇଏ ହେଉଛି ବାହାସ୍ଫୋଟ, ଯେମିତି ଖାଇସାରିଲା ପରେ ଭୋକ ନ ହେବା ଭଳିଆ କଥା। ଯେମିତିକି trains are just diverted. ଆପଣ ଯଦି ଟିକେ ମାର୍କ କରିବେ statement, trains are just diverted, not lost. କେମିତିଆ କଥା ଆଜ୍ଞା? ଯେମିତିକି no migrant crisis, they are migrant crisis କିଛି ନାହିଁ, they are working. ଯେମିତିକି ଇକୋନୋମିକ୍ ସ୍ଲୋ ଡାଉନ୍ ନାହିଁ, ସେ ତ କ୍ଲୋଜ୍ ଡାଉନ୍। ବହୁତ କଥା। ଅନଏମ୍ପ୍ଲୟମେଣ୍ଟ ବିଷୟରେ ସେ କହିବେ ନାହିଁ, ଜବଲେସନେସ୍ ବିଷୟରେ ସେ କହିବେ ନାହିଁ। ସବୁ ପ୍ରକାର କରୋନା ମଧ୍ୟ 3 ଘଣ୍ଟାର ଲକଡାଉନ୍, ରାସ୍ତାରେ ଲୋକ ଚାଲୁଛନ୍ତି, ମରୁଛନ୍ତି, ସେ ବିଷୟରେ ତାଙ୍କର କିଛି ପ୍ରତ୍ୟାଳାପ ନାହିଁ। ବରଂ ସେମାନେ ବାହାସ୍ଫୋଟ ମାରିବେ ଯେ we have been successful. In what way you have been successful? In social cases only 370 or something that is totally biased and also diverts the attention of United India. Still you are also telling highly that we have been successful and we are going to celebrate. Celebrating at what time?
Rahul Gandhi
ଆପଣ ସେଲିବ୍ରେଟ୍ କେତେବେଳେ କରିବେ? ଯେତେବେଳେ ଲୋକ ଖାଇବାକୁ ପାଉନାହାନ୍ତି, ଯେତେବେଳେ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯେତେବେଳେ କରୋନା ପାଇଁ ଟଙ୍କାଟେ ନାହିଁ, ଆପଣ PM CARES କରୁଛନ୍ତି ରିଲିଫ ଫଣ୍ଡ ଥାଉ ଥାଉ, ସେତେବେଳେ ଆପଣଙ୍କ ପାଖରେ ପଇସା କେଉଁଠୁ ଆସିବ? ଏ ପ୍ରକାର ଚିନ୍ତାଧାରା କରିବା ପାଇଁ
କିନ୍ତୁ ଲକଡାଉନ ବିଫଳ ବୋଲି ରାହୁଲ ଗାନ୍ଧୀ କହିବା ପରେ ଅମରିନ୍ଦର ସିଂ ଆଉ ଆପଣଙ୍କ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ତାଙ୍କରି ପ୍ରତିକ୍ରିୟା ଆସିଥିଲା।
ସମ୍ପୂର୍ଣ୍ଣ ବିଫଳ ଲକଡାଉନ।
ଆପଣ କାହିଁକି କେଉଁ ଦୃଷ୍ଟିରୁ ବିଫଳ କହୁଛନ୍ତି, ଯେଉଁଠି କଂଗ୍ରେସ ବି ସମାଲୋଚନାର ଶିକାର ଏଇଥିପାଇଁ ହେଉଛି, ଯେତେବେଳେ ଲକଡାଉନ ପାଇଁ 1.5 ଲକ୍ଷରେ ପହଞ୍ଚିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ଯଦି ଲକଡାଉନ ନ ହୋଇଥାନ୍ତା WHO ମଧ୍ୟ କହୁଛି 88 ଲକ୍ଷରେ ଆମେ ପହଞ୍ଚନ୍ତୁନି, ସେଇ ସ୍ଥିତିରେ ଆପଣ ଲକଡାଉନକୁ ବିଫଳ ବୋଲି କାହିଁକି କହୁଛନ୍ତି?
କିଏ ମନା କରୁଛି ଲକଡାଉନର ଆବଶ୍ୟକତା ନଥିଲା? WHO କହୁଥିଲା, କିନ୍ତୁ ସରକାରଙ୍କ ନିଦ ଭାଙ୍ଗିଲା କେବେ? ଆପଣଙ୍କର ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ। ଏବଂ ପ୍ରଥମ ଥର 70 ବର୍ଷ ଭିତରେ ମୁଁ ଦେଖୁଛି ଜଣେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଫଲୋ କରୁଛନ୍ତି। Example Odisha, first lockdown Naveen Patnaik has done and other chief minister have done, then prime minister done. କି ପ୍ରକାର ଆପଣ କଥା କହୁଛନ୍ତି? ଭାରତ ଏମିତି ପରିସ୍ଥିତିରେ ଆସିଲାଣି ଯେଉଁଠି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀକୁ ଫଲୋ କରନ୍ତି ଆକ୍ସନ୍ ନେବାରେ ଏବଂ ତାପରେ ମଧ୍ୟ ଡିପେଣ୍ଡେଣ୍ଟ ହୁଅନ୍ତି, ସେଣ୍ଟ୍ରାଲାଇଜ୍ କରନ୍ତି ଏବଂ ଲକଡାଉନକୁ ଠିକ୍ ସେ କରିପାରନ୍ତି ନାହିଁ।
ହେଲେ ବିଫଳ କେମିତି?
ସୋ ବିଫଳ ଇମ୍ପ୍ଲିମେଣ୍ଟେସନରେ।
ବିଫଳ କେମିତି?
ସିମ୍ପଲ, ଯାହାକୁ ଗୋଟେ ସାଧାରଣ ପିଲାକୁ, ଛୋଟିଆ ଷ୍ଟୁଡେଣ୍ଟକୁ ପଚାରିଲେ ସିଏ କହିବ ଇମ୍ପ୍ଲିମେଣ୍ଟେସନ ବିଫଳ। ଆପଣ କହୁଛନ୍ତି ମାଇଗ୍ରେଣ୍ଟ ୱାର୍କର୍ସ ପାଇଁ ଆମେ ଟ୍ରେନ୍ ଚଲେଇଦେଲୁ। ଆପଣ ଟ୍ୱିଟର, ସୋସିଆଲ ମିଡ଼ିଆ କଥା ଆପଣ କହୁଛନ୍ତି, ସେଇ ସୋସିଆଲ ମିଡ଼ିଆରେ ସାହାଯ୍ୟ ନେଉଛନ୍ତି ଆପଣ। ଆଜ୍ଞା ଦେଖନ୍ତୁ, Piyush Goyal, railway chief minister, central minister Piyush Goyal ଆପଣଙ୍କ ଟ୍ୱିଟରରେ ମହାରାଷ୍ଟ୍ର ଚିଫ୍ ମିନିଷ୍ଟର ଜବାବ ତଲବ କରୁଛନ୍ତି। What's farce is going on in social media? Social ମିଡ଼ିଆର ନିହାତି ଆବଶ୍ୟକତା ଅଛି, କିନ୍ତୁ ତାକୁ ଏତେ ଶସ୍ତା କରିଦିଆ ନଯାଉ। ସେଇଠି ଆପଣ ଦେଖିବେ ଟ୍ରୋଲିଂ ପ୍ରତି ମୁହୂର୍ତ୍ତରେ ସୋସିଆଲ ମିଡ଼ିଆରେ ପ୍ରପାଗଣ୍ଡା ତିଆରି ଚାଲିଛି Sonia.
ନାଇଁ, propaganda social ମିଡ଼ିଆରେ ସବୁ ରାଜନୈତିକ ଦଳ କରୁଛନ୍ତି, ଏଠି କେବଳ ପର୍ଟିକୁଲାର କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କରୁନାହାନ୍ତି।
So this social yes divert ଇସ୍ୟୁରୁ ଡାଇଭର୍ଟ କରନ୍ତୁ ନାହିଁ ଯେ ସତ୍ୟର ଉନ୍ମୋଚନ ହଉ। ବର୍ତ୍ତମାନ ଯଦି ଆମେ ଚୁପ୍ ରହିଯିବା, ଆମେ ଯଦି ସେ ଜିନିଷକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ନ କରିବା, ଆମେ ଯଦି ଅନମାସ୍କ ନ କରିବା,
କଂଗ୍ରେସ ଶାସିତ ରାଜ୍ୟର ପ୍ଲାନ୍ କ'ଣ?
ମୁଁ ସେଇ କଥା ହିଁ ଆପଣଙ୍କୁ ଗୋଟେ ଏଇଟା ସାରିଦିଏ। ଅନମାସ୍କ ନ କରିବା ବର୍ତ୍ତମାନ ସେଇ ଆଙ୍କର ମନମୁଖୀ ଯେଉଁ ପ୍ରକାର କନସ୍ପିରେସି is going on, ୟାକୁ ଯଦି ଅନମାସ୍କ କରିବାନି, ପରବର୍ତ୍ତୀ ଜେନେରେସନ୍ will ask ଅସ୍, ତମେ ସେତେବେଳେ ଚୁପ୍ କାହିଁକି ଥିଲ when India was being sinking at that time? ତ ସ୍ୱପ୍ନରେ ଯେଉଁ ସ୍ୱପ୍ନ କେବେ ସତ ହେଇନି, ଯାହାର କିଛି ରୋଡ୍ ମ୍ୟାପ୍ ନାହିଁ, ସେଥିରେ କେମିତି ବିଶ୍ୱାସ କରୁଥିଲ?
ଠିକ୍ ଅଛି, ଆପଣ ଅନମାସ୍କ କରିବା ପାଇଁ
ଆଣ୍ଡ ସୋ ଫାର ଆପଣ ଆଉ ଗୋଟେ କଥା ପଚାରିଲେ ଯେ କଂଗ୍ରେସର ଆପଣ କିଛି ସମୟ ପୂର୍ବରୁ ଆପଣ ହିଁ ନିଜେ କହୁଥିଲେ Amarinder Singh and he belongs to Congress and belongs to Punjab, and also so many other examples are there which I will give one after other.
କିନ୍ତୁ ଲକଡାଉନ ସମ୍ପର୍କରେ ସେମାନଙ୍କର ଏଭଳି ନକାରାତ୍ମକ ଟିପ୍ପଣୀ ନାହିଁ।
Lockdown ମୁଁ ବି ଲକଡାଉନ ସମସ୍ତେ
ଲକଡାଉନ ସମ୍ପର୍କରେ ନକାରାତ୍ମକ ଟିପ୍ପଣୀ ଏ ରାଜ୍ୟର ନାହିଁ। ରାହୁଲ ଗାନ୍ଧୀଙ୍କ ଟିପ୍ପଣୀକୁ ନେଇ କାଲିଠୁ ଆଜି ପର୍ଯ୍ୟନ୍ତ ସମାଲୋଚନା ଚାଲିଛି।
ଶୁଣନ୍ତୁ, ରାହୁଲ ଗାନ୍ଧୀଙ୍କର ଟିପ୍ପଣୀର ସେନ୍ସକୁ ଦେଖନ୍ତୁ। What he has told, lockdown ଆପଣ ଅନପ୍ରିପେୟାର୍ଡନେସ୍ 3 ବର୍ଷ।
ସେ କହିଲେ ଲକଡାଉନ ବିଫଳ, ଅନପ୍ରିପେୟାର୍ଡନେସ୍ କଂଗ୍ରେସ, ତାପରେ ସୂର୍ଯ୍ୟବାଲା ପ୍ରେସମିଟ୍ କରି।
ମୁଁ ଆପଣଙ୍କୁ ଗୋଟିଏ ଷ୍ଟେଟମେଣ୍ଟରେ ସାରି ଦେଉଛି, ରାହୁଲ ଗାନ୍ଧୀ ଭୁଲ କହିନାହାନ୍ତି। ତାକୁ ଯିଏ ସମାଲୋଚନା କରିଛନ୍ତି ବା ଆପଣ କହୁଛନ୍ତି ଯାହା ତାକୁ ତାଙ୍କର ରେକ୍ଟିଫିକେସନ କିଛି କରିଛନ୍ତି, I don't know, ମୁଁ ତ ଦେଖିନି, ତାହା ମଧ୍ୟ ତା ଦେହରେ ମଧ୍ୟ କିଛି ଅବାସ୍ତବତା ନାହିଁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆସିବି ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ଆପଣ ସ୍ପଷ୍ଟ ଭାବରେ ବୁଝିଲେ ଯେ ମୋର ଉଦ୍ଦେଶ୍ୟ ପ୍ରଥମରୁ ଆପଣଙ୍କୁ ପଚାରିବାର କ'ଣ ଥିଲା ଯେ ବଡ଼ କଥା ହେଲା ବର୍ତ୍ତମାନ ସମୟ, ଆମେ ଏଇ ସମୟରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ଯଦି ଆମେ ଦେଖିବା, ଆମେ ଦୁଇଟି ବିପର୍ଯ୍ୟୟର ମୁକାବିଲା କରୁଛନ୍ତି, ଗୋଟେ ପଟେ କରୋନା, ଗୋଟେ ପଟେ ବାତ୍ୟା ମୁକାବିଲା। ଏଇଭଳି ସ୍ଥିତିରେ ଆମେ ପରସ୍ପରକୁ ରାଜନୀତିକ ଦୋଷାରୋପ କରିବା କେତେ ଦୂର ଠିକ୍? ଏଇଟା ସେଇ ସମୟ କି?
ଦେଖନ୍ତୁ, ସମୟ ଅନୁସାରେ ତ ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ଜମା ବି ଠିକ୍ ନୁହେଁ। କିନ୍ତୁ ମୁଁ ଯେଉଁ କଥା କହିଲି, ଗୋଟେ ଡେମୋକ୍ରେସିରେ, ଗୋଟେ ଗଣତନ୍ତ୍ର ଭିତରେ ଯାହା ମ୍ୟାଡ଼ାମ୍ କହୁଥିଲେ କି ଲୋକମାନଙ୍କ ପାଖକୁ ତାଙ୍କୁ ପହଞ୍ଚିବା ଏବଂ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ହେବା, ଏଇଟା ବିଭିନ୍ନ ରାଜନୈତିକ ଦଳର କର୍ତ୍ତବ୍ୟ ଏବଂ କାର୍ଯ୍ୟ ମଧ୍ୟ। ଆମେ ମଧ୍ୟ ଆମର ଗଭର୍ଣ୍ଣାନ୍ସ ସିଷ୍ଟମ ଆମେ ଯାହା ବି କରୁଛୁ, ଆମେ ଆମ ବାଟରେ ମଧ୍ୟ ଲୋକମାନଙ୍କୁ ଜଣାଉଛୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଜଣାଇବାକୁ ଚେଷ୍ଟା କରୁଛୁ ଏବଂ ଏଥିରେ କୌଣସି ରାଜନୈତିକ ଦଳକୁ ଆପଣ ରୋକିପାରିବେ ନାହିଁ। କିନ୍ତୁ ଏଇ ଯେଉଁ ସମୟଟା ବର୍ତ୍ତମାନ ଆସିଛି, ଏ ସମୟଟା ନିଶ୍ଚିତ ଭାବରେ ଠିକ୍ ସମୟ ନ ହେଇପାରେ। ଯେଉଁଭଳି ଭାବରେ କୋଭିଡ଼ ପାଣ୍ଡେମିକ୍ ହେଇଛି, ଯେଉଁଭଳି ଭାବରେ ବର୍ତ୍ତମାନ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିଛି ଦିନ ତଳେ ଆମେ ଅମ୍ଫନ ସାଇକ୍ଲୋନ୍ ଫେସ୍ କରିଥିଲେ, ଏଇସବୁ ସମସ୍ୟା ଭିତରେ ନିଶ୍ଚିତ ଭାବରେ ଇଏ ପ୍ରାଚୁର୍ଯ୍ୟ ସମୟ ନ ହେଇଥାଇପାରେ। କିନ୍ତୁ ଆପଣ ଗୋଟେ ରାଜନୈତିକ ଦଳର ତାର କାର୍ଯ୍ୟ କରିବାକୁ ବି ବନ୍ଦ କରିପାରିବେନି। ତେଣୁ ରାଜନୈତିକ ଦଳ ତାର ନିଶ୍ଚିତ ଭାବରେ ନିଜ କାର୍ଯ୍ୟ କରିବ, ଆଜି ନହେଲେ କାଲି କରିବ।
ନାଇଁ, ରାଜନୈତିକ ଦଳର କାହାକୁ ବିରୋଧ କରାଯାଉନି, କିନ୍ତୁ କଥା ହେଉଛି ଏଇଠି ଯେଉଁ ପ୍ରଥମରୁ ଆମେ କଥା ହେଉଥିଲେ ଗୋଟେ ମୁଡ୍ ଥିବା ଦରକାର ସେଲିବ୍ରେସନର।
ଆଜ୍ଞା, ତ ହଁ, ଏକ୍ଜାକ୍ଟଲି, ସେଲିବ୍ରେସନର ମୁଡ୍ ନୁହେଁ ଏଇଟା, ସେଲିବ୍ରେସନର ମୁଡ୍ ନୁହେଁ।
ଏଇଠି ଆପଣ ସେଲିବ୍ରେସନର କଥା କହୁଛନ୍ତି, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ଏଠି ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଦୁଃଖରେ ରହିଛେ ଏବଂ ଆମେ ଆଗାମୀ ଦିନର ଭବିଷ୍ୟତ କଥା ଆମେ ଚିନ୍ତା କଲା ବେଳକୁ ଆମକୁ ଭୟ ଲାଗୁଛି କି କ'ଣ ହେବ ଆଗାମୀ ଦିନର ଭବିଷ୍ୟତ, ଯେଉଁଭଳି ଭାବରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ କିଭଳି ଭାବରେ ଆମେ କଣ୍ଟ୍ରୋଲ କରିବା ତା ଉପରେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପଦକ୍ଷେପ ନିଆଯିବା ଦରକାର।
ତାପରେ ଏଇଠି ଶ୍ରୀଯୁକ୍ତ ପଟ୍ଟନାୟକ
ଏବଂ ଆଶା କରାଯାଏ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସେ ଦିଗରେ ଆହୁରି ଭଲ ଭଲ ଜିନିଷ କହିବେ, କରିବେ, ପଦକ୍ଷେପ ନେବେ, ଯାହାଦ୍ୱାରା ଏଟାକୁ କଣ୍ଟ୍ରୋଲ ଆହୁରି ଭଲ ଭାବରେ କରାଯାଇପାରିବ।
ଏବେ ଆପଣ ଦେଖନ୍ତୁ ଯେଉଁ 3-4 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସିଧାସଳଖ ଭାବରେ ବାର୍ତ୍ତା ଆସିଥିଲା, ଆପଣ ତାକୁ ମଧ୍ୟ ଏବେ PM PMO, CM CMO, DM ଏଇ ଯେଉଁ କାର୍ଯ୍ୟ ପ୍ରଣାଳୀ ବା କାର୍ଯ୍ୟଶୈଳୀ ରହିଛି ସଂସ୍ଥାମାନଙ୍କ ଦ୍ୱାରା, ଏଇଠି ପଲିଟିକାଲ ପାର୍ଟି ବିଶେଷ କିଛି ଦେଢ଼ ଦୁଇ ମାସ ଭିତରେ ଆମେ ଦେଖିନୁ ସେମାନଙ୍କର ଆକ୍ଟିଭିଟି, ପୁରା ଦେଶ ବି ଦେଖିନି, MLA ହୁଅନ୍ତୁ, MPs ହୁଅନ୍ତୁ, ମିନିଷ୍ଟର୍ସ ହୁଅନ୍ତୁ। ଏବେ ସେ ସମୟ ଆସିନି କି ଆୱାରନେସ୍ର? ଏବେ ଯେଉଁ କଥା କୁହାଯାଉଛି ଯେ ଅଦର କଣ୍ଟ୍ରି ଯେମିତି କରୁଛନ୍ତି, ସେମାନଙ୍କର ସୋସିଆଲ ୱିଙ୍ଗ ଯେମିତି ଫଲୋ କରୁଛି, ଆମର ବି ସେ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ପଟ୍ଟନାୟକ?
ଆଜ୍ଞା, ନିଶ୍ଚିତ ଭାବରେ ଆମର ବି ଆବଶ୍ୟକତା ରହିଛି ସେସବୁ ଜିନିଷ ବିଷୟରେ। ଆମେ ବିଭିନ୍ନ କ୍ଷେତ୍ରରେ ଏସବୁ କାର୍ଯ୍ୟ କରିବା ଦରକାର। କିନ୍ତୁ ଯେଉଁ କଥା ଆପଣ କହୁଥିଲେ କି ବର୍ତ୍ତମାନ ଯେଉଁ କଥା କଂଗ୍ରେସର ମୁଖପାତ୍ର ମଧ୍ୟ କହୁଥିଲେ, ମୁଁ କିଛି ଅଂଶରେ ସହମତ କିଛି ଜିନିଷରେ, କି ବର୍ତ୍ତମାନର ଏଇ ଯେଉଁ ସମସ୍ୟା ଆମେ ଦେଖୁଛେ ବର୍ତ୍ତମାନ, ଯେମିତି ଆମେ ବର୍ତ୍ତମାନ ଟ୍ରେନ୍ ଦେଖୁଛେ, ଟ୍ରେନ୍ ଠିକ୍ ଜାଗାରେ ପହଞ୍ଚୁନାହିଁ, ଡାଇଭର୍ଟ ହେଇକି ଚାଲିଯାଉଛି। ଯେଉଁଭଳି ଭାବରେ ଶ୍ରମିକମାନେ ଚାଲି ଚାଲି ଆସୁଛନ୍ତି, ଆମେ ରାସ୍ତାରେ ଦେଖୁଛେ ଯେଉଁମାନେ ଶ୍ରମିକମାନେ ସମସ୍ୟାରେ ଅଛନ୍ତି। ଏମିତି ଅନେକ ସମସ୍ୟା ବର୍ତ୍ତମାନ ଦେଖାଯାଉଛି। ଯେଉଁମାନେ ବର୍ତ୍ତମାନ ପାଖାପାଖି ଦେଖାଯାଉଛି 40 ଲକ୍ଷ ଶ୍ରମିକ ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ ବିଭିନ୍ନ ରାଜ୍ୟକୁ ଆସୁଛନ୍ତି। ଆହୁରି ଶ୍ରମିକ ବିଭିନ୍ନ ରାଜ୍ୟରେ ମଧ୍ୟ ରହିଯାଇଛନ୍ତି। କେମିତି ଆସିବେ ସେ ବିଷୟରେ ମଧ୍ୟ ବର୍ତ୍ତମାନ ପଦକ୍ଷେପ ନିଆଯିବା ଦରକାର ଠିକ୍ ଭାବରେ, ଏବଂ ସେମାନେ କେମିତି କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଠିକ୍ ଭାବରେ ରହିବେ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ଠିକ୍ କରାଯିବା ଦରକାର। ଏମିତି ଅନେକ କିଛି କାର୍ଯ୍ୟ ରହିଛି ଯେଉଁଥିପାଇଁ କି କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଏବଂ କେନ୍ଦ୍ର ସରକାରଙ୍କର ଇନଭଲଭମେଣ୍ଟ ଆହୁରି ଆବଶ୍ୟକତା ରହିଛି, ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି, ବିଲକୁଲ। ସୋନାଲି ମ୍ୟାଡ଼ାମ, କଂଗ୍ରେସର ମୁଖପାତ୍ର ସଞ୍ଜୀବ ବାବୁ ଯେଉଁ କଥା ଏଠି ଉଠେଇଲେ ଏବଂ ରାଷ୍ଟ୍ରୀୟ ସ୍ତରରେ କଂଗ୍ରେସର ନେତାମାନେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ସେ ପ୍ରସଙ୍ଗ କିଛି ଭୁଲ ନୁହେଁ, ତାର୍କିକ ପ୍ରସଙ୍ଗ।
ଆଜ୍ଞା।
ଏଇ କ୍ଷେତ୍ରରେ ଆପଣଙ୍କୁ ଲାଗୁନି କି ଯେ ଯେଉଁମାନେ ବିରୋଧୀ ଅଛନ୍ତି ସମସ୍ତଙ୍କ ସହିତ ଚର୍ଚ୍ଚା ଆଲୋଚନା, ଆମେ 2 ମାସର ଲକଡାଉନ ଅତିକ୍ରମ କରିସାରିଲାଣି, 25 ମାର୍ଚ୍ଚରୁ ଆରମ୍ଭ ହୋଇଥିଲା ଏବଂ ଆଜି 27 ମେ ହେଲାଣି, ଆପଣଙ୍କୁ ଲାଗୁନି କି ଯେ ବିରୋଧୀଙ୍କୁ କୋଉଠି ନା କୋଉଠି ତାଙ୍କ କଥାକୁ ବି ସରକାର ତ ଶୁଣିବାର ସେତିକି ଆବଶ୍ୟକତା ରହିଛି? ଏଭଳି ସ୍ଥିତିରେ ସର୍ବଦଳୀୟ ଆଲୋଚନାଟିଏ କରିବାର ତ ଆବଶ୍ୟକତା ରହିଛି, କିନ୍ତୁ ତା ତ ହେଉନି।
ବିରୋଧୀ ଦଳର ମୁଖପାତ୍ରଙ୍କ ମୁହଁରେ ବିରୋଧାଭାସଟା ଶୋଭା ପାଏ, ସେମାନେ ବିରୋଧ କରିବା ପାଇଁ ଥାଆନ୍ତି, କିଛି ଅସୁବିଧା ନାହିଁ।
ସକାରାତ୍ମକ ବିରୋଧ।
ସେଲିବ୍ରେଟ୍ ଏଇ ଯେଉଁ ଶବ୍ଦଟା ବର୍ତ୍ତମାନ ଯେଉଁ ସ୍ଥିତି ଦେଇକି ଯାଉଛେ, ଆମେ ସେଲିବ୍ରେଟ୍ କରୁନେ। ଆମେ ଏଇଠି ତିନି ଜଣ ବସିଛୁ, ଆପଣ କୋଶ୍ଚିନ୍ କରୁଛନ୍ତି, ଆମର ଦାୟିତ୍ୱ ହେଉଛି ଆମେ ଉତ୍ତର ଦେବୁ। ଆପଣ କୋଶ୍ଚିନ୍ କରୁଛନ୍ତି, ମୁଁ ଯେମିତି ଉତ୍ତର ଦେଉଛି କି ଭାଇ ଯେମିତି ଉତ୍ତର ଦେଉଛନ୍ତି, ସେମିତି ଗୋଟେ ସରକାରକୁ ଯେତେବେଳେ ଭାରତର ଜନସାଧାରଣ ଗୋଟେ ସରକାରକୁ ବସେଇଛନ୍ତି ଗାଦିରେ, ସେ ସରକାରର ମଧ୍ୟ ଦାୟିତ୍ୱ ରହିଛି ଉତ୍ତର ଦେବା। ମୁଁ ଟିକେ ପୂର୍ବରୁ କହିଛି, ମୁଁ ଟିକେ ସାମଗ୍ରିକ ଟିକେ ଆପଣ ଟିକେ ସାରି ଦିଅନ୍ତୁ, ମୁଁ କହିବି।
ଉତ୍ତରଦାୟୀ କରୋନା ପାଇଁ ନା ଉତ୍ତରଦାୟୀ ଆପଣଙ୍କର ଗୋଟେ ମିନିଟ୍, ଉତ୍ତରଦାୟୀ ଆପଣ କ'ଣ ପାଇଁ ଉତ୍ତରଦାୟୀ? ଆପଣ କରୋନା ପାଇଁ ବର୍ତ୍ତମାନ ଲୋକ ଖାଇବା ପାଉନାହାନ୍ତି, ଆପଣ ସେଥିପାଇଁ ଉତ୍ତରଦାୟୀ ନା ଉତ୍ତରଦାୟୀ ଆପଣ ଗଭର୍ଣ୍ଣମେଣ୍ଟ 6 ବର୍ଷରେ କ'ଣ କ'ଣ ସଫଳତା କରିଚାଲିଲା ଆପଣ ଗଣେଇବା ପାଇଁ?
ଆପଣ ଏ ପ୍ରଶ୍ନ, ଆପଣ ଏ ପ୍ରଶ୍ନ ପଚାରି, ଆପଣ ଏ ପ୍ରଶ୍ନ ଅବିନାଶ ବାବୁ ଟିକେ ଆପଣ ଇଏ ନୁହଁ, ଇଏ ଡିବେଟ୍
Social media should not be taken advantage. Psychological button, madam କ୍ଷମା କରିବେ ଆଜ୍ଞା, କିନ୍ତୁ ସାଇକୋଲୋଜିକାଲ ବଟନ୍ is pressed.
ହଁ, ଆସିବା।
ନୁହଁ, ଇଏ ନୋ, it's not debate.
ହଁ, ନାଇଁ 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 ନାଇଁ, ସେ ଯେଉଁ କଥା କହୁଛନ୍ତି କିଛି
ଗୋଟେ କଥା
ନାଇଁ, କ୍ଷମା କରିବେ,
ଭୁଲ କହୁନାହାନ୍ତି।
ହେଲା,
psychology you are deviating.
ନାଇଁ,
it's not celebrate.
ଆମେ colourful
ଇଏ ହେଉଛି ହିସାବ କିତାବର କଥା।
ନାଇଁ ନାଇଁ, ହଁ,
ଜନତା ସରକାରକୁ ଦାୟିତ୍ୱ ଦେଇଛନ୍ତି,
ଏଇଟା ଭୋକକୁ ଉପହାସ, ଦାରିଦ୍ର୍ୟକୁ ଉପହାସ।
କିନ୍ତୁ ଏଇ ଯେଉଁ, ହଁ ସୋନାଲି,
ଜନତା ସରକାରଙ୍କୁ ଦାୟିତ୍ୱ ଦେଇଛନ୍ତି। ଏକ ଦାୟିତ୍ୱବାନ ସରକାର ହିସାବରେ ଆମର ଉତ୍ତରଦାୟିତ୍ୱ ରହୁଛି ଲୋକମାନଙ୍କ ପାଖରେ ହିସାବ କିତାବ ପହଞ୍ଚେଇବା, ସ୍ପଷ୍ଟ କଥା।
କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଲକଡାଉନ ଖୋଲିବ, ଲକଡାଉନ ଯେତେବେଳେ ଖୋଲିବ, ତା ପରବର୍ତ୍ତୀ ସ୍ଥିତିରେ କ'ଣ କରିବେ ଆପଣ?
ଦ୍ୱିତୀୟ କଥା, ଅବିନାଶ ବାବୁ, ଅବିନାଶ ବାବୁ, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି, ମୁଁ ଗୋଟିଏ ଗୋଟେ କଥା କହୁଛି।
ନାଇଁ ମ୍ୟାଡ଼ାମ ଠିକ୍ କହୁଛନ୍ତି ମ୍ୟାଡ଼ାମ, ମୁଁ ମ୍ୟାଡ଼ାମ ଆପଣଙ୍କ କଥାରେ ସହମତ।
ଏଠି ଗୋଟେ ଟିକେ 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 ଗୋଟେ କଥା ହେଉଛି କ'ଣ ନା, ଏବେ କଷ୍ଟ କାହିଁକି ହେଉଛି କଂଗ୍ରେସକୁ ନା,
ସଞ୍ଜୟ ବାବୁ, ସେ କହିଦିଅନ୍ତୁ। ହଁ,
କେତେବେଳେ କଷ୍ଟ ହେଲା?
ଆଗରୁ କ'ଣ ହଉଥିଲା ନା, ରାଜ୍ୟମାନେ ଦିଲ୍ଲୀ ଦୌଡ଼ୁଥିଲେ। ଆଜି ଯେତେବେଳେ ଦିଲ୍ଲୀ ରାଜ୍ୟକୁ ଆସୁଛି, ଲୋକଙ୍କ ପାଖରେ ପହଞ୍ଚୁଛି, ଇଏ ତାଙ୍କୁ ହଜମ ହଉନି। ଇଏ ଗୋଟେ କଥା।
ସେଥିରେ ଆପଣଙ୍କର ଅବଦାନ କ'ଣ?
ଦ୍ୱିତୀୟ କଥା ହେଲା
ନାଇଁ ନାଇଁ, ଆପଣ
ରାଜୀବ ଗାନ୍ଧୀ ପ୍ରଥମେ IT revolution ଆଣିଥିଲା।
ବେକାରୀ ଆଉ ଟ୍ରେନ୍, no ନୋ,
ଆପଣ ତ କିଛି, ଆପଣ
ନାଇଁ ନାଇଁ,
ଆପଣ ଟିକେ, no
କ'ଣ digital India, Make in India fail?
Sonali madam, Sonali
ଆପଣ କ'ଣ
no, it's not debate,
madam, Sonali madam, ସିଧାସଳଖ
ରାଜ କ'ଣ ସେଥିରେ ତ
it's not
ପ୍ରଶ୍ନ,
credit goes to Rajiv Gandhi.
debate, it's not debate, it's not debate.
ସିଧା ସିଧା ସୋନାଲି ମ୍ୟାଡ଼ାମ, ସିଧାସଳଖ ପ୍ରଶ୍ନ
ଆପଣ
ନାଇଁ
ହେଲା, ସିଧାସଳଖ, ହଁ,
ଯେତେବେଳେ ବେକାରୀ ଆଉ ଟ୍ରେନ୍ କଥା, ଅବିନାଶ ବାବୁ, ମୁଁ ଯୋଡ଼ିଏ କଥା କ୍ଲିୟର କରିଦିଏ। ବେକାରୀ 5 ବର୍ଷରେ ସୃଷ୍ଟି ହେଇନି, ଦୀର୍ଘ ଦିନ ଧରି ଆପଣ ଶାସନ କ୍ଷମତାରେ ସୃଷ୍ଟି ମାନେ ଥିଲେ, ଆପଣ ହିଁ ସୃଷ୍ଟି କରିଛନ୍ତି, ଆମକୁ ତାକୁ ସମାଧାନ କରିବାକୁ ପଡୁଛି। ଦ୍ୱିତୀୟ କଥା ହେଲା ଟ୍ରେନ୍ ଆପଣଙ୍କ ପାଖରେ ଖବର ଅଛି ନା ନାହିଁ ମୁଁ ଜାଣିନାହିଁ, ଆଜି ସୁଦ୍ଧା 3060ଟି ଶ୍ରମିକ ଟ୍ରେନରେ, ସ୍ପେଶାଲ ଶ୍ରମିକ ଟ୍ରେନରେ ପାଖାପାଖି 40 ଲକ୍ଷ ଲୋକ ତାଙ୍କ ଘରକୁ ଫେରିଲେଣି।
ଆଦୌ ବିନମ୍ରତାର ସହିତ
ଆଜ୍ଞା, ଆପଣ ଶ୍ରମିକ ମାନଙ୍କୁ, ଆପଣ ବି ତ କିଛି ରାଜ୍ୟରେ ସରକାର ଅଛି, ଆପଣ ସେ ରାଜ୍ୟରେ ଆପଣଙ୍କର ଦାୟିତ୍ୱ କ'ଣ ତୁଲେଇଛନ୍ତି? ଲକଡାଉନ କଥା, ଲକଡାଉନ କଥା ଟିକେ ଟିକେ
ସାଧାରଣ ଲୋକଙ୍କୁ ବୁଝେଇବାକୁ ପଡ଼ିବନି ଯେ when ସେଣ୍ଟ୍ରାଲାଇଜଡ ଲକଡାଉନ
ନାଇଁ ମ୍ୟାଡ଼ାମ,
ଲକଡାଉନ ଆଉ ଲକଡାଉନ
ଆପଣଙ୍କ ସେଣ୍ଟ୍ରାଲାଇଜଡ, ଯେତେବେଳେ ସେଣ୍ଟ୍ରାଲ
ଠିକ ଅଛି। ଶ୍ରୀଯୁକ୍ତ
କଥାଟା ମୁଁ ଟିକେ,
ଲକଡାଉନ କରୁଛି
ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ,
ନା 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 ଅବିନାଶ
ପୁଣି ଷ୍ଟେଟ୍ଙ୍କ ସହ ଆପଣ
ଆସିବି, ଆସିବି,
ବାବୁ, it's
କ'ଣ you have to
ଆସିବା,
injustice, it's
monitor. ଆପଣଙ୍କର ଆଡମିନିଷ୍ଟ୍ରେସନ ନାହିଁ,
ଆସିବା, ଆସିବା, ଆସିବା,
completely, it's not debate, it's
ଆପଣ ଆଡମିନିଷ୍ଟ୍ରେଟ
ଆସିବା।
not debate.
କରିପାରୁନାହାନ୍ତି,
ଆରୋପ
Lockdown ପ୍ରସଙ୍ଗରେ
ଷ୍ଟେଟକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଇନଷ୍ଟ୍ରକ୍ସନ
ଶ୍ରୀଯୁକ୍ତ ପଟ୍ଟନାୟକ,
ଟିକେ ରୁହନ୍ତୁ। ନା ନା
ଆପଣ ଟ୍ୱିଟରରେ ଦେଉଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ।
ଅବିନାଶ ବାବୁ, ଆପଣ ଯାହା କୋଶ୍ଚିନ୍ କଲେ ସିଏ ତ ଅଧା ଟାଇମ୍ ଖାଇଗଲେ, ମୁଁ ଲକଡାଉନଟା କ୍ଲିୟର କରିବିନି?
ନାଇଁ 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 ନାଇଁ, ସୋନାଲି ମ୍ୟାଡ଼ାମ, ଆସିବି, ଆସିବି,
ନାଇଁ,
ନାଇଁ,
ଆସିବି, ଆସିବି, ଆସିବି।
ଠିକ କଥା କୁହନ୍ତୁ, ଠିକ
ଲକଡାଉନଟା କ୍ଲିୟର କରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଠି ଯେଉଁ
କଥାଟା କୁହନ୍ତୁ।
ଲକଡାଉନରେ।
ବେରୋଜଗାର, ଆସିବି ମ୍ୟାଡ଼ାମ, ଆସିବି ମ୍ୟାଡ଼ାମ। ସିଧାସଳଖ ଭାବରେ ଆମେ ଗୋଟେ ବିତର୍କ କରୁଛନ୍ତି, ସବୁ ପାର୍ଟିର, ସବୁ ଦଳର ରାଜନୈତିକ ଯେଉଁମାନେ ପ୍ରବକ୍ତା ଅଛନ୍ତି ସେମାନେ ସେମାନଙ୍କର ମତ ରଖିବେ ଏବଂ ବର୍ତ୍ତମାନ ସମୟର ସ୍ଥିତିକୁ ନେଇ ଆମେ ମଧ୍ୟ ଆଲୋଚନା ବା ତର୍କ କରୁଛନ୍ତି। ଏ ଭିତରେ ଦେଶ ପାଇଁ ବଡ଼ ସମାଧାନ କ'ଣ, କ'ଣ ସବୁ ତାର ପାରିପାର୍ଶ୍ୱିକ ଦିଗ ରହିଛି, ତା ଏକ ବଡ଼ ପ୍ରସଙ୍ଗ। ବର୍ତ୍ତମାନ ସମୟରେ ଏକ ଆଉ ଗୋଟିଏ ଦିଗ ରହୁଛି ଯେ କରୋନାର ମୁକାବିଲା, 1.5 ଲକ୍ଷ ପାଖାପାଖି ଆମେ ପହଞ୍ଚିଲେଣି, ଯଦି ଦେଖିବା 4000ରୁ ଅଧିକ ମୃତ୍ୟୁ ମଧ୍ୟ ଭାରତରେ ହେଲାଣି, ଏବେ ବଢ଼ୁଛି, ଧୀରେ ଧୀରେ ସଂଖ୍ୟା ବଢ଼ୁଛି। ଏଭଳି ସ୍ଥିତିରେ 5.0 ମଧ୍ୟ ଲକଡାଉନ ଆସିବା ନେଇ ଏକ ପ୍ରକାର ଚର୍ଚ୍ଚା ହେଲାଣି।
ଜୀବନ ବି ରହିବ, ଜୀବିକା ବି ଚାଲିବ। ଏଇ ଦୁଇଟା ଭିତରେ ରାଜନୀତିକ ବ୍ୟକ୍ତିବିଶେଷ, ଦଳ ଏମାନଙ୍କର ଗୋଟେ ବଡ଼ ଭୂମିକା, ଯେହେତୁ ଏମାନେ ମାସେସକୁ ରିଚ୍ କରୁଛନ୍ତି। ତେଣୁ ଆପଣଙ୍କୁ ଲାଗୁନି କି ଏବେ ସେ ସମୟ ଆସିଛି ଆମକୁ ତାର ମେକାନିଜିମ୍, ତାର ବିକଳ୍ପ ଖୋଜି ବାହାର କରିବାର?
ନିହାତି ଭାବରେ ଆପଣ ଯେଉଁ କଥା କହିଲେ, ନିହାତି ଆବଶ୍ୟକତା ରହିଛି ଏବଂ ସେ ଦିଗରେ ମଧ୍ୟ ବିଜୁ ଜନତା ଦଳ ବହୁତ ଭଲ ଭାବରେ କାର୍ଯ୍ୟ କରୁଛି। ଏବଂ ଆମ ସରକାର ମଧ୍ୟ ଆପଣ ଦେଖିବେ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳର ଦାୟିତ୍ୱ ଦେଲେ ଏବଂ ଜିଲ୍ଲା ସରପଞ୍ଚମାନେ ନିଜ ନିଜର ଅଞ୍ଚଳରେ ଯେଉଁଭଳି ଭାବରେ ଲୋକମାନଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ ବର୍ତ୍ତମାନ ଲୋକମାନଙ୍କ ଦେଖାରେଖା କରୁଛନ୍ତି ଏବଂ ଯେଉଁଭଳି ସୁବିଧା ତାଙ୍କର ଅସୁବିଧା ସୁବିଧା ବୁଝୁଛନ୍ତି, ଏଥିରୁ ସ୍ପଷ୍ଟ ଆପଣ ଜାଣିପାରୁଥିବେ ଯେଉଁଭଳି ଭାବରେ ଓଡ଼ିଶା ସରକାର କୋଭିଡ଼ର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟିତ ଅଛନ୍ତି। ଏବଂ ସେଇଭଳି ଭାବରେ ଆମେ ଆଶା କରାଯାଏ କି କେନ୍ଦ୍ର ସରକାରଙ୍କ ତରଫରୁ କିଛି ଗାଇଡ଼ଲାଇନ୍ସ ରହିବ, କିଛି SOP ରହିବ, ଯେଉଁଭଳି ଭାବରେ ଆକୁ ଆହୁରି ଦୃଢ଼ ଭାବରେ ମୁକାବିଲା କରାଯାଇପାରିବ। ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଦେଖାଯାଉଛି, ଯେଉଁଟାକି ଟେଷ୍ଟିଂ କିଟ୍ର ଅଭାବ। ସେଇଟାର ନିହାତି ଭାବରେ ଅଭାବ ଦୂର କରାଯିବା ଦରକାର। PPE କିଟ୍ର ଅଭାବ, ତାର ଅଭାବ ମଧ୍ୟ ଦୂର କରାଯିବା ଦରକାର। ଏଇସବୁ ଜିନିଷ ଗୁଡ଼ିକ ଯଦି ଆମର ଆବଶ୍ୟକତା ନ ହୁଏ, ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛେ ପ୍ରତ୍ୟେକ ଦିନ କୋଭିଡ଼ ପେସେଣ୍ଟ ବାହାରୁଛନ୍ତି, ସେଇ ସଂଖ୍ୟା କିଛି ଜାଗାରେ ଆମେ ରିସର୍ଚ୍ଚ ଲୋକ କରିକିରି ବିଭିନ୍ନ ପ୍ରଫେସନାଲ ଲୋକମାନେ କହୁଛନ୍ତି କି ଯଦି ଅଧିକା ଟେଷ୍ଟ କରାଯାଏ ତାହେଲେ ଆହୁରି ଅଧିକା ଲୋକ ପେସେଣ୍ଟ ବି ବାହାରି ପାରନ୍ତି। ତେଣୁ ଆବଶ୍ୟକତା ଅନୁସାରେ ଯେ ଟେଷ୍ଟ ବି ଠିକ୍ସେ କରାଯାଇ ପାରୁନାହିଁ।
ଏବଂ ହୁଏତ ସେଇଟା
ତେଣୁ ନିହାତି ଭାବରେ ଅନେକ ପ୍ରକାରର ଆବଶ୍ୟକତା ରହିଛି, ଯେଉଁଟାକି କେନ୍ଦ୍ର ସରକାରଙ୍କ ଇଣ୍ଟରଭେନସନ୍ ହେଲେ ହିଁ ହେଇପାରିବ।
ହେଇପାରିବ। ସୋନାଲି ମ୍ୟାଡ଼ାମ୍, ଏଇଠି ଗୋଟେ ବଡ଼ କଥା ହେଲା ଯେ ଏଇ ଯେଉଁ ଦିଗ ସବୁ ରହୁଛି, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି, ଆପଣଙ୍କୁ ଲାଗୁନି ସେଇଟା ଆମ ସାମ୍ନାରେ ବା କେନ୍ଦ୍ର ସରକାରଙ୍କ ସାମ୍ନାରେ ବିଶେଷ କରି ବଡ଼ ଗୋଟେ ଆହ୍ୱାନ ରହୁଛି?
ଦେଖନ୍ତୁ, ଯେତେବେଳେ ମାନେ କରୋନାକୁ ନେଇକି ଫାଷ୍ଟ ମାନେ ପ୍ରଥମ ପର୍ଯ୍ୟାୟ ଲକଡାଉନ୍ ହେଲା, ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାର କେବଳ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ 15,000 କୋଟି ଟଙ୍କାର ମାନେ ବ୍ୟୟବରାଦ କରିଥିଲେ। ଆପଣ ଏ କଥା ବୋଧେ ଭୁଲି ନଥିବେ। ଦ୍ୱିତୀୟ କଥା ହେଲା, ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିଦେଉଛି, ମାନେ ଜନତା ବି ବିଲକୁଲ ବି ଓଡ଼ିଶାର ଜନତା ମାନେ ଦ୍ୱନ୍ଦ୍ୱରେ ନ ରୁହନ୍ତୁ ଯେ ଲକଡାଉନକୁ ନେଇ କଂଗ୍ରେସ ପୁରା ଡବଲ ଷ୍ଟାଣ୍ଡାର୍ଡର କଥାବାର୍ତ୍ତା କରୁଛି। ଗୋଟେ ପଟେ କହୁଛି ଯେ ଲକଡାଉନ ଦ୍ୱାରା କ'ଣ ଫାଇଦା ହେଲା, ଫାଇଦାଟା ଆପଣ ବି କହୁଥିଲେ, ମୁଁ କହିଦେଉଛି ଯେ ଗତକାଲି ସନ୍ଧ୍ୟା 6:30ର ରିପୋର୍ଟ ଅନୁସାରେ, ମୁଁ କହୁନି ଆଜ୍ଞା, WHO କହିଛି ଯେ ସାରା ବିଶ୍ୱର 15ଟା ଦେଶର ପପୁଲେସନ୍ ହେଉଛି 142 କୋଟି ଏବଂ ଭାରତର କେବଳ ପପୁଲେସନ୍ ହେଉଛି 137 କୋଟି। ଆପଣ ଯଦି ଦେଖିବେ ଯେ ଏଇ 15ଟା ବଡ଼ ଦେଶରେ ମରିଛନ୍ତି କେତେ ଜାଣିଛନ୍ତି? 3,43,562।
ୟୁରୋପିଆନ କଣ୍ଟ୍ରିରେ 6ରୁ 8 କୋଟି।
ଟିକେ ଭାରତରେ ଯଦି ଲକଡାଉନ ହେଇନଥାନ୍ତା ତାହେଲେ କେତେ ମରିଥାନ୍ତେ ତାର କଳନା କରି ହେଉନି। ବର୍ତ୍ତମାନ ସୁଦ୍ଧା 4345 ଲୋକ ମରିଛନ୍ତି ମାତ୍ର।
କିନ୍ତୁ ତା ପରବର୍ତ୍ତୀ ସ୍ଥିତି ହେଉଛି ମ୍ୟାଡ଼ାମ କଥା। ଠିକ୍ ଅଛି, ସମୟ ସରି ଆସିଲାଣି।
ଇଏ ସବୁଠୁ ବଡ଼ କଥା।
ଶ୍ରୀଯୁକ୍ତ ମହାନ୍ତି, ହଁ,
ତେଣୁକରି ଲକଡାଉନକୁ ନେଇକି କନଫ୍ୟୁଜ ବିଲକୁଲ ହୁଅନ୍ତୁନି। ଆଉ ଲକଡାଉନକୁ ସମର୍ଥନ ଆଗ କିଏ କରିଛି? ଫୋର୍ଥ ପର୍ଯ୍ୟାୟ ଲକଡାଉନକୁ ରାଜସ୍ଥାନ, ପଞ୍ଜାବ ଆଉ ମହାରାଷ୍ଟ୍ର, ଆକୁ ଆଗ ମନା କରନ୍ତୁ।
ନାଇଁ, ସେଠି ମଧ୍ୟ କୋଭିଡ ପେସେଣ୍ଟ ଅଧିକ ଅଛନ୍ତି, ତେଣୁ ସ୍ୱାଭାବିକ ଭାବରେ ସେ ରାଜ୍ୟ ମାନିବା ପାଇଁ ବାଧ୍ୟ।
ତାମାନେ ଆପଣଙ୍କ ଦଳର ମୁଖ୍ୟମନ୍ତ୍ରୀ ମାନେ ଆପଣଙ୍କ କଣ୍ଟ୍ରୋଲରେ ନାହାନ୍ତି।
ମ୍ୟାଡ଼ାମ, ସମୟ ସରିଲାଣି, ସମୟ ସରିଲାଣି। ଶ୍ରୀଯୁକ୍ତ ମହାନ୍ତି, ଶେଷ କମେଣ୍ଟ ଆପଣ ରଖନ୍ତୁ। ବର୍ତ୍ତମାନ ସମୟରେ ଏଇ ଯେଉଁ ସ୍ପିକ୍ ଅଫ୍ ଇଣ୍ଡିଆ କାର୍ଯ୍ୟକ୍ରମ, ଇଏ ଗୋଟେ ପଲିଟିକାଲ ମୋଟିଭ କାର୍ଯ୍ୟକ୍ରମ ନୁହେଁ କି? କାହିଁକିନା ଆପଣ ଏଇଠି ଟ୍ୱିଟରରେ ଟ୍ରେଣ୍ଡ କରିବା କଥା ଉଲ୍ଲେଖ କରୁଛନ୍ତି, ଆପଣ ନେତାଙ୍କୁ କହୁଛନ୍ତି ଆପଣଙ୍କର ସଂଗଠନ ଲୋକଙ୍କୁ ଯୋଡ଼ନ୍ତୁ, ଇଏ ବି ପଲିଟିକାଲ ଆକ୍ଟିଭିଟି।
ଯେତେବେଳେ ଆବଶ୍ୟକତା ଦେଖାଗଲା, social media is highly engulfed, ତା ଦେହରେ ଫଲ୍ସ ପ୍ରପାଗଣ୍ଡା ତିଆରି କରାଗଲା। Election 2014 election also was won by social media. ତାର ଡିଷ୍ଟ୍ରାକ୍ସନ୍ ହେଲା। ଏବେ ଆନ୍ସର ଦେବାକୁ ପଡ଼ିବ ଲୋକଙ୍କୁ, ସ୍ପିକ୍ ଅପ୍। ଲୋକ ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି। ଆପଣ ପଚାରିବେ ଆମ ଇଣ୍ଡିଆରେ କ'ଣ ହେଇଛି, ଲୋକ ଆପଣଙ୍କୁ WHOର ଆନ୍ସର ଦେବେ। ସେପଟେ ଦେଖିଲା ବେଳକୁ ଗୁଜୁରାଟରେ ଆପଣ ଭେଣ୍ଟିଲେଟର ଲୋକ ରହୁଛନ୍ତି, ରିପୋର୍ଟ ମିଳୁନି, ରିପୋର୍ଟ ମିଳିବା ପୂର୍ବରୁ ଟେଷ୍ଟିଂ ହେଇପାରୁନି, ଲୋକ ମରିଯାଉଛନ୍ତି। ସେ କଥା ଆପଣ କହିବେନି।
ଆପଣଙ୍କୁ ଲାଗୁଛି ବର୍ତ୍ତମାନର ବିଫଳତା କୋଉଠି ନା କୋଉଠି ହେଇଛି ବୋଲି ଆପଣଙ୍କୁ ଲାଗୁଛି?
ଗୁଜୁରାଟ ବିଫଳତା
ମହାରାଷ୍ଟ୍ରର କଣ୍ଡିସନ କ'ଣ?
ବର୍ତ୍ତମାନର ବିଫଳତାକୁ ଲୁଚେଇବା ପାଇଁ ଏଭଳି ପ୍ରୟାସ ହେଉଛି ବୋଲି ଲାଗୁଛି?
ଗୁଜୁରାଟଟା ଦେଖାଯାଉଛି, ବଟ୍ ମହାରାଷ୍ଟ୍ର ଦେଖାଯାଉନି।
ସମ୍ପୂର୍ଣ୍ଣ ଭାବରେ ପ୍ରପାଗଣ୍ଡା ଫେକ୍। ଏଇ ମହାରାଷ୍ଟ୍ର ଆପଣଙ୍କର, ଆପଣ ଆମ ଗାଁ ନକୁଳପୁର, ସୌଦପୁର, ଏମିତିଆ କଜି ଆମେ କେତେଦିନ କରୁଥିବା ଆଜ୍ଞା?
ମହାରାଷ୍ଟ୍ରରେ କାହିଁକି ଦେଖାଯାଉନି?
ଟିକେ ତ ଉନ୍ନତ ମ୍ୟାଚିଓର୍ଡ ହୁଅନ୍ତୁ।
ନା, ଆପଣ ଯେତେବେଳେ ଗୁଜୁରାଟ ମଡେଲ
ବିଜେପି ଦଳ 1984 ମସିହାର ଦଳ,
ଠିକ
କଥା କହୁଛନ୍ତି, ଆମେ ଡେଫିନେଟଲି ମହାରାଷ୍ଟ୍ର କଥା ଉଠେଇବୁ, ରାଜସ୍ଥାନ କଥା ଉଠେଇବୁ, ପଞ୍ଜାବ କଥା ଉଠେଇବୁ, ଛତିଶଗଡ଼ କଥା ଉଠେଇବୁ।
ନୂତନ ଭାବରେ ଜନ୍ମ ହୋଇଛି, ତ ଏ ପ୍ରକାର ଚାଇଲ୍ଡିଶନେସ୍ ରହିବ ସ୍ୱାଭାବିକ। କିନ୍ତୁ କଂଗ୍ରେସ ପୁରାତନ ଦଳ, ତେଣୁ ୟା ପରେ ଲୋକଙ୍କ ପ୍ରତି, ଲୋକଙ୍କ ପାଇଁ।
କାହିଁକି ଉଠେଇବୁନି ଆଜ୍ଞା?
Let me speak madam, ମୋ
କାହିଁ ଉଠେଇବୁନି?
ଠିକ ଅଛି, ହଁ, ଠିକ ସମୟ, ହଁ,
ସମୟରେ ମୋତେ କହିବାକୁ ଦିଆଯାଉ। ହଁ, ସୋ ଇଣ୍ଡିଆ ପ୍ରଥମେ ଯେହେତୁ 100 ବର୍ଷର ଦଳ ଆଜ୍ଞା, 1984 ମସିହାର 1990 ମସିହାର ଦଳ ନୁହେଁ।
20 ସେକେଣ୍ଡ, ହଁ,
ତେଣୁ ଇଏ 100 ବର୍ଷର ଦଳ, ଲୋକଙ୍କୁ ସ୍ୱାଧୀନତା ପାଇଁ ବଳିଦାନ ଅଛି। ଲୋକଙ୍କୁ ଯେତେବେଳେ ଭ୍ରାନ୍ତ କରାହେଉଛି, ଭ୍ରମ କରାହେଉଛି, ଫେକ୍ ଟାକେଟ ଦିଆହେଉଛି, ଆପଣ ସେ ଟାଇମ୍ରେ ସ୍ପିକ୍ ଅପ୍ ଇଣ୍ଡିଆ ଦରକାର।
ଠିକ ଅଛି। କିନ୍ତୁ ପାର୍ଟିର ବି କିଛି ରୋଲ ରହୁଛି ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ।
ସବୁ କ୍ଷେତ୍ରରେ କଂଗ୍ରେସ ଦଳର ପ୍ରତି କର୍ମୀ ପ୍ରତି କୋଣ ଅନୁକୋଣରେ ଲାଗିଛନ୍ତି।
ଠିକ ଅଛି, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ସଞ୍ଜୀବ ମହାନ୍ତି କଂଗ୍ରେସର ମୁଖପାତ୍ର, ଅନୁଭବ ପଟ୍ଟନାୟକ ବିଜେଡିର ମୁଖପାତ୍ର, ସୋନାଲି ସାହୁ ବିଜେପିର ମୁଖପାତ୍ର, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ରାଜନୀତିର ଭର୍ଚୁଆଲ୍ ଫାଇଟ୍ ଉପରେ ଆଜି ଆଲୋଚନା ଥିଲା। ଏସବୁ ପରବର୍ତ୍ତୀ ସମୟରେ ଦେଖାହେବ ଯେ ଲୋକଙ୍କର ପାଖରେ ଭର୍ଚୁଆଲ୍ ଫାଇଟ୍ ବା ଏଇ ଯେଉଁ ଭର୍ଚୁଆଲ୍ ପ୍ଲାଟଫର୍ମ ମାଧ୍ୟମରେ କେତେ ଦୂର ଏମାନେ ଗ୍ରହଣୀୟ ହେଉଛନ୍ତି ବିଭିନ୍ନ ରାଜନୈତିକ ଦଳ, ଏବଂ କାହାର ଗ୍ରାଫ ବିଶେଷ କରି ଏହି ସମୟରେ ବଢ଼ୁଛି ଆଉ କାହାର କମୁଛି। ଏ ଭିତରେ ବି ଆଉ ଗୋଟିଏ ବଡ଼ ଦିଗ ରହିଲା ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସେବା କରିବା ଏବଂ ଏଭଳି ଗୋଟେ ମହାମାରୀରୁ ରକ୍ଷା କରିବା ଉଭୟ ଦେଶ, ରାଜ୍ୟ ଆଉ ସମାଜକୁ। ସମୟ ହେଉଛି ଆଜିର ଆଲୋଚନାକୁ ଏଇଠି ରଖିବା।